ଆଜି ଆମେ ପ୍ରତ୍ୟେକ ଜାଣୁଛେ ନିର୍ବାଚନ, ଯାହାକି ସମସ୍ତଙ୍କ ମନରେ ପ୍ରତି 5 ବର୍ଷରେ ଥରେ ଉଙ୍କି ମାରେ ଯେ ଆମେ ଭୋଟଟା କାହାକୁ ଦେବା। ଆମେ ଏ ଗଣତାନ୍ତ୍ରିକ ଯୁଗରେ ଆଉ ଇଲେକ୍ଟ୍ରୋନିକ୍ସ ମିଡିଆ ଯେଉଁ ପ୍ରକାର ବହୁଳ ପ୍ରଚାର ପ୍ରସାର ଏବଂ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖକୁ ଟିଭି ତଥା ବିଭିନ୍ନ ମାଧ୍ୟମରେ ଆପଣମାନେ ଅବଗତ ହେଉଛନ୍ତି, ତେଣୁ କହିବାର ଆବଶ୍ୟକତା ନାହିଁ। ଏ ଗାଁ ସବୁବେଳେ ଯାହା ଭୋଟ ଦିଏ, ପ୍ରାୟତଃ 70% ଗୋଟିଏ ଦିଗରେ ଯାଏ। ତେଣୁ ଆମ ଗାଁର ଭୋଟଟି ଲୋକମାନେ କାହାକୁ ଦେବେ, କିପରି ଦେବେ ଏବଂ ଆମେ କିଭଳି ସଚେତନ, ସମସ୍ତେ ଅବଗତ। ତେଣୁ ଏ ବାବଦରେ ମୁଁ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ। ଆମର ପ୍ରିୟ ପ୍ରାର୍ଥୀ ମହାଶୟ, ଯିଏକି ଆଭିମୁଖ୍ୟ ବାବଦରେ ଆପଣମାନଙ୍କ କର୍ଣ୍ଣଗୋଚର କରିସାରିଲେଣି, ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଆଉ ମୁଁ ଏବେଠୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଆମ ଗାଁ ପାଇଁ କିଭଳି ସରସ ସୁନ୍ଦର କରି ଏ ଗାଁକୁ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଏବେଠୁ ଆଶା କରୁଛୁ। ତେଣୁ ଏଇ ଦୁଇ ପଦ କହି ମୁଁ ମୋର ବକ୍ତବ୍ୟ ସାରିଲି।